ତ୍ରିବେଣିଶ୍ୱର ପୀଠରେ ରୁଦ୍ରାଭିଷେକ ଓ ପୁରାଣ ପାଠ ପାଇଁ ଶୁଭାରମ୍ଭ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଉଦା ପଂଚାୟତ ଚଷାଖଣ୍ଡ ସ୍ଥିତ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ପରିସରରେ ଏକ ମାସ ବ୍ୟାପୀ ରୁଦ୍ରାଭିଷେକ ଓ ପୁରାଣ ପାଠ ଅନୁଷ୍ଠିତ ହେଉଛି। ତ୍ରିବେଣିଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତି ପକ୍ଷରୁ କମିଟିର ମୁଖ୍ୟ ଚୌଧୁରୀ ଭାବଗ୍ରାହୀ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବରିଷ୍ଠ ପଣ୍ଡିତ ରଶ୍ମିରଞ୍ଜନ ପାଣି ଓ ପ୍ରଶାନ୍ତ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏଥିରେ କର୍ତ୍ତା ଭାବେ ମାନସ ରଞ୍ଜନ ମିଶ୍ର ଓ କର୍ତ୍ତି ଭାବେ ପ୍ରିୟଦର୍ଶିନୀ ମିଶ୍ର ପୂଜା କାର୍ଯ୍ୟରେ ବସିଥିଲେ। ଏହି ଅବସରରେ ସୂର୍ଯ୍ୟ ପୂଜା, ବେଦ ପାଠ, ରୁଦ୍ରାଭିଷେକ, ରାମଚରିତ ମାନସ ଆଦି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ଲୋକେ ଦର୍ଶନ ପାଇଁ କାର୍ତ୍ତିକ ମାସରେ ଭିଡ଼ ଲଗାଉଥିବା ବେଳେ କୋଭିଡ଼ କଟକଣା ପାଇଁ ଖାଁ ଖାଁ ଲାଗୁଛି ମନ୍ଦିର ପରିସର।
ନାଁଟା କୁହନ୍ତୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ।
କ'ଣ କହିବେ?
ଆମର ଆଜି ପ୍ରତିପଦ କାର୍ତ୍ତିକ ମାସ ଆରମ୍ଭ। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରୁଦ୍ରାଭିଷେକ ମନ୍ଦିରରେ ସବୁଦିନ ହେବ। ଆଉ ଭୋରୁ ମଙ୍ଗଳା ଆଳତୀ ହେବ, ଯେମିତି ଧୂପ ହେବ 12ଟା ବେଳେ। ତାପରେ ଅଭିଷେକ ସରିବ। ଅଭିଷେକ ସରିଲା ପରେ ଆଳତୀ ହେବ। ଆଳତୀ ପରେ ସନ୍ଧ୍ୟା ଆଳତୀ ହେବ। ତାପରେ ସନ୍ଧ୍ୟା ଆଳତୀ ପରେ ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି। ଆଉ ବାହାରୁ ବହୁତ ଭକ୍ତମାନେ ଏଠିକି ଆସିବେ। ଆସିକି ତାଙ୍କର ନିତ୍ୟଦିନର କାମ ସେ ତାଙ୍କର କରିବେ।
ଆପଣଙ୍କ ନାଁ?
ଗୋପାଳ କୃଷ୍ଣ ମହାନ୍ତି। ବିଶେଷ କରି ଏ ପୂଜା, ଏଇ ଯେଉଁ ପୂଜା କମିଟି ଆମର ତିଆରି ହେଇଛି ତ୍ରିବେଣୀଶ୍ୱର ପାଇଁ, ଏ ପୂଜା କମିଟି ଏକ ମାସ ଧରି ରୁଦ୍ରାଭିଷେକ ଏ ତ୍ରିବେଣୀଶ୍ୱର ମହାଦେବଙ୍କ ପୀଠରେ କରିବାକୁ ଯାଉଛି। ବିଶ୍ୱ ଭାତୃଭାବ ପ୍ରତିଷ୍ଠା ଏହାର ମୂଳ ମନ୍ତ୍ର। ପୁରା ଏ କୋଭିଡ଼ କଟକଣା ସହିତ ଆମେ ପ୍ରତି ପୁରା ଆମେ ଏ ପୁରା କମିଟି ସଂକଳ୍ପବଦ୍ଧ ଯେ ପୁରା କୋଭିଡ଼ କଟକଣା ସହିତ ଗୋଟେ ମାସ ଧରି ଆମେ ରୁଦ୍ରାଭିଷେକ ପାଳନ କରିବୁ ତ୍ରିବେଣୀଶ୍ୱର।
ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଭଗବାନ ଶ୍ରୀ ଆଶୁତୋଷ ସಂ କଲ୍ୟାଣಂ କରୋତି ଇତି ଶଙ୍କର। ଶ୍ରୀ ତ୍ରିବେଣୀଶ୍ୱର ମହାଦେବଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତଜନ ସୁଧୀମାନଙ୍କୁ ପ୍ରଣାମ ପୂର୍ବକ ଏ ପବିତ୍ର ମାସ କାର୍ତ୍ତିକ ମାସରେ ଆମେମାନେ ସମସ୍ତେ ସର୍ବ ଜନବିଦିତ, ଆମେମାନେ ସମସ୍ତେ ଭଗବାନଙ୍କର ସେବା ଉପାସନା କରିଥାଉ। ଏ ଯେଉଁ ଚାତୁର୍ମାସ୍ୟ ବ୍ରତ 4 ମାସ ଧରି ଚାଲିଛନ୍ତି, ଆମର ଶ୍ରାବଣ ଠାରୁ ଆରମ୍ଭ ହୋଇ ସେ କାର୍ତ୍ତିକ ମାସରେ ସମାପନ ହୁଅନ୍ତି। ତେଣୁ ଯେଉଁମାନେ 4 ମାସ ବ୍ରତ ନ କରିପାରନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ହେଉଛନ୍ତି, ସେ କମ୍ ସେ କମ୍ କାର୍ତ୍ତିକ ମାସରେ ବ୍ରତ କରନ୍ତି। ତ ସେଇ କାର୍ତ୍ତିକ ବ୍ରତକୁ ଆମେମାନେ ସମସ୍ତେ ସୁନ୍ଦର ଭାବରେ ପାଳନ କରିବା ନିମିତ୍ତ ଏଇ ତ୍ରିବେଣୀଶ୍ୱର କମିଟି ଯେଉଁ ହେଇଛନ୍ତି, ମନ୍ଦିର କମିଟି, ସେ ମନ୍ଦିର କମିଟି ତରଫରୁ ଏକ ମାସ ଧରି ଭଗବାନ ଶ୍ରୀ ଆଶୁତୋଷଙ୍କର ରୁଦ୍ରାର୍ଚନ, ରୁଦ୍ରାଭିଷେକ ପୂର୍ବକ ପ୍ରତ୍ୟେକ ଦିନ 108 ବେଲପତ୍ର ସମର୍ପଣ କରାଯିବେ ଏବଂ ପାର୍ଶ୍ୱ ଦେବାଦେବୀମାନଙ୍କର ଅର୍ଚ୍ଚନା। ଏବଂ ଭଗବାନ ଶଙ୍କରଙ୍କର ଇଷ୍ଟ ହେଉଛନ୍ତି ଭଗବାନ ରାମ। ତ ସେ ରଘୁନାଥଙ୍କର ପ୍ରୀତି ପାଇଁ, ଇଷ୍ଟଙ୍କର ପ୍ରୀତି ପାଇଁ ମଧ୍ୟ ଏକ ମାସ ଧରି ଭଗବାନଙ୍କର ସେଇ ପ୍ରିୟ ରାମାୟଣ କଥା, ତୁମ ପୁନି ରାମ ରାମ ଦିନ ରାତି ସାଦର ଜପହୁ ଅନଙ୍ଗ ଆରାତି ନ୍ୟାୟରେ ଭଗବାନଙ୍କର ସେଇ ପବିତ୍ର ଇଷ୍ଟଙ୍କର ନାମ ରାମ ନାମକୁ ମଧ୍ୟ ଉଚ୍ଚାରଣ କରି ଏଠି ସୁନ୍ଦର ରାମାୟଣର ଗୋଟେ ପରିବେଶ ମଧ୍ୟ ସ୍ଥାପନ କରାଯିବ ଏବଂ।